ମାହାଙ୍ଗା ରାଜନୀତିରେ ଉଷ୍ମତା ଥମିବାର ନାଁ ଧରୁନାହିଁ। ପୁଣି ଘଟିଛି ଆଉ ଏକ ଅଭାବନୀୟ ଘଟଣା। ବିଶ୍ୱ ମହିଳା ଦିବସରେ ଜଣେ ମହିଳା ସମିତି ସଭ୍ୟାଙ୍କୁ ଘରେ ପଶି ଆକ୍ରମଣ କରିଛନ୍ତି। ଗତକାଲି ବିଶ୍ୱ ମହିଳା ଦିବସରେ ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତର ମହିଳା ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀଙ୍କୁ ସ୍ୱାଧୀନ ବିଧାୟକଙ୍କ ସମର୍ଥକମାନେ ଘରେ ପଶି ମାଡ଼ ମାରିଛନ୍ତି ବୋଲି ସମିତି ସଭ୍ୟା ସୋନାଲି ଅଭିଯୋଗ ଆଣିଛନ୍ତି। ଖୋଦ୍ ବିଧାୟକଙ୍କ ନିଜ ପଞ୍ଚାୟତର ସମିତି ସଭ୍ୟାଙ୍କୁ ଘରେ ପଶି ବିଧାୟକଙ୍କ ଚାରିଜଣ ସମର୍ଥକ ମାଡ଼ ମାରିବା ସହ ତାଙ୍କ ମୋବାଇଲ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ମୋ ନାଁ ସୋନାଲି ପ୍ରିୟଦର୍ଶିନୀ ରାଉତ। ମୁଁ ପୋଡ଼ାମରି ପଞ୍ଚାୟତର PS member ଅଛି। କାଲି ଘଟଣା କ'ଣ ହେଇଛି, ମହିଳା ଦିବସରେ କିଛି ବିଧାୟକଙ୍କ ସମର୍ଥକ ଘରେ ପଶି ମୋତେ ମାରିଛନ୍ତି ଆଉ ମୁଁ ଏଠି ବି ମାରିକି ଇଏ କରିଛନ୍ତି ଆଉ ଏପଟେ ପେଲିଦେଲେ। ଆମେ ଥାନାକୁ ଯାଉଥିଲୁ, ପଛ ମୁଣ୍ଡ ମାଡ଼ ହେଇଯାଇଛି। ମୁଁ କାଲି ବି ମେଡ଼ିକାଲ ଯାଇଥିଲି। ଆଉ ମହିଳା ଦିବସ କାଲି ଥିଲା, ଯେଉଁଠି ମହିଳାକୁ ବିଧାୟକ ମୋର ନିଜ ପୋଡ଼ାମରି ପଞ୍ଚାୟତରେ ଯେଉଁଠି ମହିଳା ସୁରକ୍ଷିତ ନାହିଁ, ସେଠି ଟୋଟାଲି କହନ୍ତିନି ମହିଳା କେମିତି ସୁରକ୍ଷିତ ରହିବେ? ଯଦି ଗୋଟେ PS ମେମ୍ବରକୁ ସୁରକ୍ଷିତ ଦେଇପାରୁନାହାନ୍ତି, ତାଙ୍କ ଇଙ୍ଗିତରେ କହିକିନା ଘରେ ପଶିକି ମୋତେ ମାରିକି ଯାଉଛନ୍ତି, ସେଠି ଆଉ ମହିଳାଙ୍କୁ କ'ଣ ସୁରକ୍ଷିତ ଦେବେ?
ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ବିଜେଡିର ଏକ ପ୍ରତିବାଦ ସଭାକୁ ସୋନାଲି କିଛି ମହିଳାମାନଙ୍କୁ ସାଙ୍ଗରେ ଧରି ଯାଇଥିଲେ। ଏହାପରେ ବିଧାୟକଙ୍କ ସମର୍ଥକମାନେ ସେମାନଙ୍କୁ ସୁଭଦ୍ରା ପଇସା କାଟିଦେବେ ବୋଲି ଧମକ ଦେଇଥିଲେ। ଏହାପରେ ଘରେ କେହି ନଥିବା ବେଳେ ସମିତି ସଭ୍ୟ ସୋନାଲିଙ୍କ ଘରେ ପଶି ଆକ୍ରମଣ କରିଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ମାହାଙ୍ଗା ମେଡିକାଲକୁ ପଠାଯାଇଥିଲା। ପରେ ଘଟଣାସ୍ଥଳରେ ସାଲେପୁର ଏସ୍ଡିପିଓଙ୍କ ସମେତ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଦୋଷୀକୁ ତୁରନ୍ତ ଗିରଫ କରିବା ସହିତ ତାଙ୍କୁ ନ୍ୟାୟ ଦରକାର ବୋଲି ସେ କହିଛନ୍ତି। ଯଦି ଜଣେ ମହିଳା ସମିତି ସଭ୍ୟା ହୋଇ ଖୋଦ୍ ବିଧାୟକଙ୍କ ପଞ୍ଚାୟତରେ ସୁରକ୍ଷିତ ନୁହନ୍ତି, ତାହେଲେ ରାଜ୍ୟରେ ନାରୀଙ୍କୁ ସରକାର କି ପ୍ରକାର ସୁରକ୍ଷା ଦେବେ ବୋଲି ସୋନାଲି ପ୍ରଶ୍ନ କରିଛନ୍ତି।
ଯାଇଥିଲୁ କାଲି ରାତିରେ ବି IIC ହେରିକା ଆସିଥିଲେ, କଥା ହେଇଛନ୍ତି, ରିପୋର୍ଟ ଫିପୋର୍ଟ ସବୁ ଲେଖିକି ନେଇଛନ୍ତି ଆଉ ଯାହା ବିଚାର କରିବେ। ବହୁତ ବିଧାୟକଙ୍କ ନାଁ ବି ସେ ଉଠେଇଛନ୍ତି କି ବିଧାୟକ ଆମର, ଆମେ ବିଧାୟକ ଇଏରେ ଅଛୁ, ଆମେ ବିଜେପି ଲୋକ, ତମେ ଆମର କ'ଣ କରିବ?
କ'ଣ ପାଇଁ ଆପଣ?
କିଛି ଅସୁବିଧା ନାହିଁ। କାଲି ଆମେ ଯାଇଥିଲୁ ବିଜୁ ପଟ୍ଟନାୟକ ଷ୍ଟାଚୁ। ମୁଁ 10 ଜଣ ମାନେ ଆମ ଗାଁରୁ ମହିଳାଙ୍କୁ ନେଇକି ଯାଇଥିଲି। ସେ ମହିଳା ଫେରିବା ବାଟରେ ତାଙ୍କୁ କହିଲେ କି ଖୋଦ ଯିଏ ମୋ ଦେଢ଼ଶୁର ହେବେ, ସେ କହିଲେ କି ତାଙ୍କର ଖାଇବ ଗୋଟା ଲୋକର, ଗାଇବ ଗୋଟା ଲୋକର, ଆଉ କ'ଣ ହେଇଛି ଭଲ ମନ୍ଦ, ଆଉ କାଲି ରାତି ପାଉ ଆମେ ଆପଣଙ୍କର କହନ୍ତିନି ସବୁ ସୁଭଦ୍ରା ପଇସା କାଟିଦେବୁ, ଏମିତି କହିକିନା ତାଙ୍କୁ ଧମକା ଧମକି କରିଥିଲେ। ସେମାନେ ଆସିକି ମୋତେ କହିଲେ। ମୁଁ କହିଲି କିଛି ହେବନି, ତମେ ଡରୁଛ କାହିଁକି? ସେମାନେ ସେ କିଛି କରିପାରିବେନି। ଆଉ ସକାଳୁ କହନ୍ତି ରାତି ପାଉ ପାଉ ମୋ ଉପରେ ଘରେ ପଶିକି ଆଉ ଶୁଖିଲା କଥାରୁ ଇଏ କରି ମୋ ଉପରେ ଆକ୍ରମଣ କରିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
ମାହାଙ୍ଗାର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।